ଝିଅ ସ୍ତ୍ରୀ ଲୋକମାନଙ୍କୁ ଏମାନଙ୍କୁ ବୋଟ୍ ଭିତରକୁ ଏଲାଉ ନାହିଁ।
ବୋଟ ଭିତରକୁ ଏଲାଉ ନାହିଁ।
ଗ୍ୟାସ୍ ଏକା ଅଛି, ପାଣି ବୋଧେ ଯାଏନା। ଏଇଟା ଟ୍ରେ ଟ୍ରେ ସବୁ ଆସୁଛି ଆଇସ୍। ସବୁଦିନ ଖିଆ ପିଆ ସବୁ ଏଇଠି ତିଆରି ହୁଏ, ସବୁ ଖାଆନ୍ତି। ତ ଏବେ ମୁଁ ଆସିଯାଇଛି ବୋଟ୍ ଭିତରକୁ। କି ମାଛ ଏଇଟା କହିଲେ? ଏଇଟା ଆସିଯିବ ଷ୍ଟେରିଂ।
ଇଏ ହେଉଛି ୱାୟାରଲେସ୍।
ଏପଟ ସାଇଡ୍ ଆମର ଝାଡ଼ା ଯିବା ପାଇଁ ବି ଅଛି। ଠିକ ଅଛି, ଏଠି ଗୋଟେ ଟ୍ୟୁୱେଲ ଟାଇପର ବି ଅଛି। ଏବେ ଯିବା ଆମର ଇଞ୍ଜିନ ରୁମ୍। ଆଉ ଇଞ୍ଜିନ ଯଦି କିଛି ଅସୁବିଧା ହେଲା,
ଲୋକେସନ ହବ।
ଲୋକେସନ ମାରି ଦଉଛ ମୋବାଇଲ ଯେ ଆମେ ଏଇ ଜାଗାକୁ ଯିବା।
ହଁ,
ମାନେ ଯୋଉ ପଟେ ମାଛ ହେଲେ ସେପଟେ ଆମେ
ଡ୍ରାଇଭର ଶୁଅନ୍ତି।
ଅଧା ରାସ୍ତାରେ ବୋଟ୍ କିଛି ହେଲା, ବୋଟ୍ ତ ପୁରା ଏମିତି ଏମିତି ହଉଥିବ।
ପରଦିନ ଗୋଟେ ମାଡ଼ ଖାଇଗଲା, ବଲାମୁଣ୍ଡ ଗୋଟେ ମାଡ଼ ଖାଇଗଲା।
ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆମେ ଆସିଥିଲୁ ଆମର ବାହାବଳପୁର ଫିସ୍ ମାର୍କେଟକୁ। ତାପରେ ସେଠୁ ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି, ଯୋଉଠି ଆମର ସବୁ ବୋଟ୍ ଗୁଡ଼ା ସବୁ ଅଛି। ଏପଟ ସାଇଡ୍ ସବୁ ଆମର ଆଇସ୍ ଏକା ସବୁ ଲୋଡ୍ କରାଯାଉଛି। ଯେହେତୁ ବୋଟ୍ ଏକା ସବୁ ବାହାରକୁ ଯିବ, 8-10 ଦିନ ପାଇଁ ଯାଏ, ଆଇସ୍ ଗୁଡ଼ାକ ଯାଉଛି। ଆଇସ୍ ଗୁଡ଼ାକ ସବୁ ଆମର ଏପଟ ସାଇଡ୍ ସବୁ ଲୋଡ୍ କରାଯାଉଛି। ବୋଟ୍ଟା ବୋଧେ ଆଜି ବୋଧେ ଯିବ, ବୋଧେ ଆଜି ବାହାରିବ ବୋଟ୍ଟା। ସେଇ ପାଇଁ ଆମର ସବୁ ଆଇସ୍ ସବୁ ଆମର ଲୋଡ୍ କରାଯାଉଛି ଏମିତି।
ମାନେ ମାଛ ଯୋଉ ଆଣିବେ, ଆଇସ୍ ଟା ଇଏ ତ ମେଲ୍ଟ ହେଇଯାଉଥିବ।
ନା, ଷ୍ଟୋର ରୁମ୍ ଅଛି ବୋଧେ।
ଷ୍ଟୋର ଅଛି।
ଉଠେଇବା ତ? ହଁ, ସେଇ ପାଇଁ ଉଠ ନା, ଉଠ ନା। ଏପଟ ସାଇଡ୍ ସବୁ ଆମର ଟ୍ରେ ଟ୍ରେ ସବୁ ଆସୁଛି ଆଇସ୍।
ପୁରା ସାଇଜରେ ପୁରା ପଡୁଛି।
ଆଇସ୍ ସବୁ। ହଁ, ଏ ବୋଟ୍ଟା ସବୁ ଆମର ଆଜି ବାହାରିବ ବୋଟ୍ଟା। ଏଇଟା ବୋଧେ ଷ୍ଟୋର ରୁମ୍ ନା? ଏଇଠି ସବୁ ଆଇସ୍ ସବୁ ଷ୍ଟୋର କରାହଉଛି। ଖିଆ ପିଆ ସବୁ ତିଆରି ହୁଏ।
କେତେ ବର୍ଷ ହେଲା ଏଇଠି କାମ କଲେଣି?
ଆଜ୍ଞା,
କେତେ ବର୍ଷ ହେଇଗଲାଣି?
ଆମର ହେଇଗଲାନି ବହୁତ ବର୍ଷ।
ବହୁତ ବର୍ଷ ହେଲା, ମାନେ ଛୁଆ ବେଳୁ ବୋଧେ।
ବହୁତ ବର୍ଷ। ମାନେ ଦେଖୁନାହାନ୍ତି।
ଛୁଆବେଳ ଆମ ଏଇଠି ଆମେ ଆମ ଦାନା ଫାନା ଏଇଟା
ହଁ, ସବୁ ଏଇଟା ଦାନା। ଇଏ ସବୁ ବୋଟ୍ର ବି ସବୁ ଆମର ନାଁ ଲେଖା ହେଇଛି। ସବୁ ବୋଟ୍ର ସବୁ ଅଲଗା ଅଲଗା ନାଁ ସବୁ ଅଛି ଯେ ବୋଟ୍ ଭିତରକୁ ଝିଅ ସ୍ତ୍ରୀ ଲୋକମାନଙ୍କୁ ଏମାନଙ୍କୁ ବୋଟ୍ ଭିତରକୁ ଏଲାଉ ନାହିଁ।
ଝିଅ ମାନଙ୍କୁ ଏଲାଉ ନାହିଁ। ବୋଟ ଭିତରକୁ ଏଲାଉ ନାହିଁ। ବାହାରେ ଏମିତି ଆମେ ଦେଖିପାରିବା।
ହଁ, ବୁଲି ପାରିବେ। ହଁ,
ବାକି ସିଏ ଭିତରକୁ ଗଲେ ଯାଇ ଦେଖିକି ଆସିଲ।
ଠିକ। ଏପଟ ସାଇଡ୍ ସବୁ ଆମର ବୋଟ୍ ଭିତରେ ସବୁ ଖିଆ ପିଆ ବି ସବୁ ଚାଲିଛି।
ଆଇସ୍ ଗୁଡାକ ସବୁ ଷ୍ଟୋର ରୁମ ରେ ତାଙ୍କର ଷ୍ଟୋର ହେଇକି ରହିଗଲା।
ହଁ, ସେଇ ଜାଗାଟା ଆସିଗଲା ମୁହାଣ। ମାନେ ବୋଟ୍ ଭିତରେ ତିଆରି ହଉଛି, ବୋଟ୍ ଭିତରେ ଖିଆ ହଉଛି। ନିୟମ ଅଛି ବୋଧେ ସ୍ତ୍ରୀ ଲୋକମାନେ ବୋଟ୍ ଭିତରକୁ ଆସିପାରିବେନି ନା? ହଁ, ତ ଏବେ ମୁଁ ଆସିଯାଇଛି ବୋଟ୍ ଭିତରକୁ। ଏପଟ ସାଇଡ୍ ଆମର ଭାଇମାନଙ୍କର ସବୁ ଖିଆ ପିଆ ବି ସବୁ ଚାଲିଛି। ଆଇଟମ୍ ସବୁ ଆଜି କ'ଣ କ'ଣ ତିଆରି ହେଇଛି?
ଆଜି ଆମେ ମାଛ ଭଜା
ଥାମି ମାଛ ଭଜା,
ଆଉ ନହରା ମାଛ କଷା।
ନହରା ମାଛ କଷା। ଆଉ ଆପଣ ଯୋଉ ଯାଆନ୍ତି ଏତେ ଦିନ, ସବୁଦିନ ଖିଆ ପିଆ ସବୁ ଏଇଠି ତିଆରି ହୁଏ, ସବୁ ଖାଆନ୍ତି। ପୂଜାରୀ କିଏ ଅଛନ୍ତି, ମେନ୍ ପୂଜାରୀ?
ଯାଇଛନ୍ତି ମେସ୍ କରିବା ପାଇଁ।
ଆଜ୍ଞା, ହଁ। ଆଉ ଏଇଠି ସବୁ ଖିଆପିଆ ସବୁ ଆମର ତିଆରି ହୁଏ। ଆଉ ଗ୍ୟାସ୍ ଏକା ସବୁ ଅଛି ଏଇଠି, ସବୁ ଗ୍ୟାସ୍ ଏକା ଅଛି ଏଇଠି। ସବୁ ଆମର ଖିଆପିଆ ସବୁ ଆମର ତିଆରି ହେଲା, ତାପରେ ଏଇଠି ସବୁ ଖାଇଲେ। ଭଜା ହେଇଯାଏ ସବୁ ଏଗୁଡ଼ା। କି ମାଛ ଏଇଟା କହିଲେ? ଧାମି ମାଛ ଭଜା ହେଇଛି ସବୁ। ଆଉ ଉପରେ ସବୁ ଆମର ଟ୍ରେ ଗୁଡ଼ାକ ସବୁ ଆମର ଉପରେ ଅଛି। ଏଇଟାରେ ଆସିବ ସବୁ ମାଛ ଏକା ସବୁ, ଏଇଟାରେ ଆସିବ ସବୁ। ଟ୍ରେ ରହିଲା। ଝାଡ଼ା ଯିବା ପାଇଁ ବି ଅଛି ସବୁ ଜାଗା। ହଁ, ଏପଟ ସାଇଡ୍ ଅଛି ଝାଡ଼ା ଯିବା ପାଇଁ ବି ଏଇଠି ସବୁ ଅଛି ଜାଗା। ଆଉ ଏପଟ ସାଇଡ୍ ସବୁ ଶୋଇବା ପାଇଁ ବି ସବୁ ଅଛି ଜାଗା। ଘର ଯାହା ଇଏ ସେ ଏମିତି ସବୁ ଉପରେ ତଳ ସବୁ ଆମର ରୁହନ୍ତି। ଉପରେ ବି ଶୋଇଲେ ଅଧେ, ଏଠି ଶୋଇଲେ ଅଧେ ତଳେ। କେବେ ପୁଣି ଯିବୁ?
ପୁଣି 2-3 ଦିନ ପରେ ଯିବା।
ହଁ, ମାଲ ସବୁ ତାର ଅନଲୋଡ ହେଲା, ତାପରେ ଏବେ ଟିକେ ରୁହା ହେଲା, ତାପରେ ପୁଣି ମାଲ ହବ ଲୋଡ। ପାଣି ଫାଣି ଯାହା ଅଛି ସବୁ ଏବେ ପୁରା ଯିବ ସବୁ, ପୁଣି ହବ ଲୋଡ ହବ, ତାପରେ ପୁଣି ବାହାରିବ ବୋଟ। ଆଜ୍ଞା, ଇଏ ସବୁ ଆମର ଗ୍ୟାସ୍ ଏକା ସବୁ ରହିଲା। ଏଇଟା ହେଲା ବୋଟ୍ର ଆଗଟା ନା? ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି, ଏଇଟା ବୋଟ୍ର ଆଗଟା। ଆମର ଷ୍ଟେରିଂ ଆସିଯିବ, ତାପରେ ଏଇଟା ହେଲା ବୋଟ୍ର ଫ୍ରଣ୍ଟ ଆସିଯିବ। ଏବେ ବୁଝିକି ଆପଣଙ୍କ ସାଙ୍ଗେ ସେୟାର କରିବା ଯେ ଭେରାଇଟି ଟାଇପ୍ର ସବୁ ଏଇଠି ଅଛି, କ'ଣ କ'ଣ ସବୁ ଅଛି ସେଟା ଆପଣଙ୍କୁ ଦେଖେଇବା ଟିକେ ଟିକେ। ଆମେ ତ ଆସିଲୁ ବାହାବଳପୁର ଫିସ୍ ମାର୍କେଟ। ତାପରେ ଆସିଲା ପରେ ଏବେ ମୁଁ ପଳେଇ ଆସିଛି ଆମର ବୋଟ୍ ଭିତରକୁ। ଏବେ ଯିବା ଆଉ ବୋଟ୍ରେ ସବୁ କେମିତି କ'ଣ ଅଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବା। ଏବେ ଆମ ସହ ଆମର ଭାଇ ବି ଅଛନ୍ତି। କେତେ ବର୍ଷ ହେଲା ଆପଣ ଅଛନ୍ତି ଏ ଫିଲ୍ଡରେ?
ମୁଁ 20 ବର୍ଷ ହେଇଗଲାଣି।
20 ବର୍ଷ ହେଲା ଅଛନ୍ତି। ଏବେ ଆମେ ଆସିଯାଇଛୁ ଏଇଟା ବୋଟ୍ ଭିତରେ ପୁରା ଏବେ ଆମେ ଅଛୁ। ଏଇଟା ଆସିଯିବ ଷ୍ଟେରିଂ।
ଏଇଟା ଏପଟ ସେପଟ ବୁଲେଇଲେ ବୋଟ୍ ଯେପଟକୁ ଯିବା କଥା ଚାଲିବ।
ବୋଟ୍ ମାନେ ବାଁ ଡାହାଣ ଏଗୁଡ଼ା ସବୁ ଯିବ। ଠିକ ଅଛି।
ଇଏ ହେଉଛି ୱାୟାରଲେସ୍। ଏ ବୋଟ୍ରୁ ଅଲଗା ବୋଟ୍ ସାଙ୍ଗରେ କନେକ୍ଟ କରିହେବ, କଥା ହେଇ ହେବ, ଭଲ ମନ୍ଦ ସିଏ କ'ଣ ମାଛ ଉଠେଇଲା, ଆମେ କ'ଣ ମାଛ ଉଠେଇଲୁ, କ'ଣ କଥାବାର୍ତ୍ତା ହେଇପାରିବ ନାଇଁ।
ୱାୟାରଲେସ୍ ଏଗୁଡ଼ା ସବୁ। ଆଜ୍ଞା, ହଁ, ସବୁ କଥାବାର୍ତ୍ତା ହେଇହବ। ଯେହେତୁ ଇଣ୍ଟରନେଟ୍ ସେଠି ନାହିଁ, ତ ତେଣୁ ଏହାରି ଦ୍ୱାରା ଆପଣମାନେ ଅନ୍ୟ ବୋଟ୍ ସାଙ୍ଗରେ ଲିଙ୍କ କରନ୍ତି।
ଲଙ୍ଗ ଆଉ ହଁ,
ଠିକ ଅଛି। ଆଉ ଗିଅର ତ ଥିବ ବୋଟ୍।
ହଁ, ଏଇଟା ଭାଇ
ଓ,
ଏଇଟା ଗିଅର,
ଗିଅର ଏଇଟା
ଏଇଟା ବୋଟ୍ରେ ଆମର ଗିଅର।
ଏଇଟା ହେଉଛି ଗିଅର, ଏଇଟା ହେଉଛି ଆକ୍ସେଲେଟର।
ହେଲା ବ୍ରେକ୍।
ହଁ, ବ୍ୟାକ୍ ଗିଅର ତ ଥିବ।
ହଁ, ବ୍ୟାକ୍ ଏପଟ ପଛ।
ଓ, ଏଇଟା ଗିଅର ସବୁ ଅଛି। ଯାହା ବାଇକରେ ଏଇଟା ସେଇଭଳିଆ ସବୁ।
ହଁ,
ବାସ୍ ବାସ୍।
ଏସବୁ ଆମର ଗିଅର ଆସିଯିବ। ଇଏ କ'ଣ ଆସିବ? ଏଇଟା GPS ଏଇଟା।
ସେଇଟା ହେଉଛି GPS।
ସେଟା ପାଣି, ସେଟା ପାଣି ଦେଖ।
ପାଣି ମିଟର ବି ଅଛି ତା ଦେହରେ, GPS setting ଅଛି।
ଆଜ୍ଞା, ମାନେ ସେଇଟା କ'ଣ ହବ?
ସେଟା ଆମକୁ ରାସ୍ତା ଦେଖେଇବ। ଆମେ ମନେକର ଗୋଟେ ଜାଗା ଯିବୁ,
ହୁଁ,
ଆମ ମୋବାଇଲର ଯେମିତି ଦେଖୁଛେ
ପୁରୀ ଯିବୁ,
ଆଜ୍ଞା, ପୁରା ସେଇଭଳିଆ ଯେ କୋଉ ପଟେ ଦେଇକି ଆପଣ
ସେଇଭଳିଆ। ହଁ,
ବାସ୍
ଯିବେ, ଆପଣଙ୍କ ମ୍ୟାପ୍ଟା ପୁରା ଶୋ କରିଦେବ।
ଆପଣ ଯେରକମ ମୋବାଇଲ ଲୋକେସନ ମାରି ଦଉଛ ମୋବାଇଲ ଯେ
ଲୋକେସନ ହବ।
ହଁ, ଆଜ୍ଞା, ସେଇଭଳିଆ ନା କିଛି
ଆମେ ଏଇ ଜାଗାକୁ ଯିବା, ଏଟା ବି ସେଇଭଳିଆ। ମୋବାଇଲର ଯାହା ସେଟା ସେ ଆମେ ସେଇ ରୁଟ୍ ମାରିବା,
ସେଠୁ ଆମେ
ରୁଟ୍ ମାରିବେ।
ଏଇ ମୋବାଇଲର ରୁଟ୍ ମାରିକି ପାଖକୁ ଯିବା, ସେଇ ବି ସେଇ ରୁଟ୍ ମାରିକି ପାଖକୁ ଯିବା।
ହଁ, ଠିକ ଅଛି।
GPS,
ସେ GPS
GPS।
ଗାଡ଼ିର
ଆମର କନେକ୍ଟ କରିଦେଲା ମାନେ ସିଏ କୂଳକୁ ଦେଖେଇଦେବ।
ହଁ,
ମନେକର ଆମେ ଧାମରା ଯିବୁ କି ପାରାଦ୍ୱୀପ ଯିବୁ, ବଳାମୁଣ୍ଡି ଆସିବୁ କି କସାବଳି ଆସିବୁ, ସିଏ ଲାଇନ୍ ଦେଖେଇଦେବ।
ଆଜ୍ଞା,
ଆମେ ଗୋପାଳପୁର ଯାଇ ଯାଇଛେ, ସେପଟେ ଗୋପାଳପୁର ଲାଇନ୍।
ଗୋପାଳପୁର, ଚିଲିକା।
ଯାଆନ୍ତି ପୁଣି ଆସନ୍ତି।
ହଁ,
15 ଦିନ ଭିତରେ ଯିବା ଆସିବା ରୁହା ସବୁ ଆରି ଭିତରେ ସବୁ।
ଯିବା ଆସିବା, ହଁ ବାସ୍।
ଆଉ କ'ଣ କ'ଣ ଟିକେ ଅଛି, ଟିକେ ବୁଲିକି ଟିକେ ସେୟାର କରିଦେବା। ଏପଟ ସାଇଡ୍ କ'ଣ ଅଛି ତ?
ମେସିନ୍ ଦେଖିଛ।
ଏଇ ଯେ ଶୋଇବା ପାଇଁ ଏଠି।
ଆଜ୍ଞା, ଏଠି ସବୁ ଶୁଅନ୍ତି ଆପଣ ସବୁ ଏଇଠି?
ହଁ,
ଆଜ୍ଞା, ଏଇଟା ମା ଡ୍ରାଇଭର ଶୁଅନ୍ତି, ଆଙ୍କ ଉପରେ ଲୋକ ଶୁଅନ୍ତି ଏଠି।
ଆଜ୍ଞା, ହଁ, ଏଇଠି ସବୁ ଅଛି ଖଟ।
ଏଠି ଷ୍ଟାଫ୍ ମାନେ ଶୁଅନ୍ତି, ତଳେ ଶୁଅନ୍ତି, ସେପଟେ ରୋଷେଇ ରୁମ୍, ରନ୍ଧାବଢ଼ା ହୁଏ।
ଏସବୁ ଷ୍ଟାଫ୍ ମାନେ ସବୁ ଶୁଅନ୍ତି। ଉପରେ ତଳେ ଦି ପଟେ ସବୁ ଅଛି। ଏଠି ସବୁ ଆମର ଷ୍ଟାଫ୍ ମାନେ ଶୁଅନ୍ତି। ହଁ,
କିଏ ଆମର 10 ଜଣ।
କେତେ ଜଣ ଷ୍ଟାଫ୍ ମାନେ ଆପଣ ସବୁ ଥାଆନ୍ତି? ସମସ୍ତେ ଏଇଠି ଆମର ଶୁଅନ୍ତି। ଠିକ ଅଛି।
ତାପରେ ସିଆଡ଼କୁ ଯିବା ଦେଖିବା।
ଚାଲ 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 ଚାଲ, ପଛୁ ଚାଲ, ପଛୁ ଚାଲ, ପଛୁ ଚାଲ।
ଏପଟ ସାଇଡ୍ ସବୁ ଆମର 15 ଦିନ ପାଇଁ ଗ୍ୟାସ୍ ଏକା ସବୁ ନିଆଯାଏ, ସବୁ କିଛି ନିଆଯାଏ।
ସବୁ ଷ୍ଟ୍ରଙ୍ଗ, ସବୁ ଷ୍ଟ୍ରଙ୍ଗ।
ହଁ, ଦେଖିବା ଏପଟ ସାଇଡ୍ ଆମର ଝାଡ଼ା ଯିବା ପାଇଁ ଏଇଠି ଅଛି।
ଏଇ ଲାଟ୍ରିନ୍ ଅଛି ଏଠି।
ଖିଆ ପିଆ ହେଲା, ଏପଟ ସାଇଡ୍ ଆମର ଝାଡ଼ା ଯିବା ପାଇଁ ବି ଅଛି।
ହଁ, ଲାଟ୍ରିନ୍ ଯିବା ପାଇଁ ଅଛି।
ଠିକ୍ ଅଛି, ଏଇଟା ବନ୍ଦ ହେଇଯିବ ବୋଧେ।
ହଁ, ଏଇଟା ବାସ୍।
ହଁ, ଏଇଟା ବନ୍ଦ ହେଲା, ତାପରେ ପୁଣି ଖୋଲିଲା। ଠିକ୍ ଅଛି, ତାପରେ ଦେଖିବା ସେପଟକୁ ଯିବା।
ଏଇଟା ଜାଲ ଛଡ଼ା ପରେ ଜାଲ ସେ ତା ଦେହର ରୋପ୍ ବନ୍ଧାଯିବ, ତା ଦେହରୁ ଆକୁ କନେକ୍ଟ କରାଅଛି, ୟାକୁ ଛାଡ଼ିଲେ
ହଁ, ଏପଟ ସାଇଡ୍ ସବୁ ଆମର ଖିଆ ପିଆ ସବୁ ତିଆରି ହୁଏ ସବୁ।
ହଁ ଖାଇବା ଜିନିଷ ତିଆରି।
ପୂଜାରୀ ସବୁ ବୋଧେ ଅଲଗା ଥାନ୍ତି ନା ସେଇ ଷ୍ଟାଫ୍ ମାନେ ତିଆରି କରନ୍ତି?
ହଁ, ନା, ପୂଜାରୀ ଅଲଗା ଅଛି।
ପୂଜାରୀ ବି ଅଲଗା ସବୁ ଯାଆନ୍ତି। ତାପରେ ସେପଟେ କ'ଣ ଅଛି ଦେଖିବା।
ଏଠି ଅଛି ଖାଇବା ପାଣି
ଖାଇବା ପାଣି ମାନେ ଏଇଟା ଯେଉଁ ଆପଣଙ୍କର ଷ୍ଟୋର ରୁମ୍ରୁ ଆସିଥିବ ଏ ପାଣିଟା, ଷ୍ଟୋର ରୁମ୍ରୁ ଆସିଛି ଏ ପାଣିଟା।
ଷ୍ଟୋର ରୁମ୍ରୁ। ହଁ,
ଠିକ୍ ଅଛି, ଏଠି ଗୋଟେ ଟ୍ୟୁବୱେଲ୍ ଟାଇପ୍ର ବି ଅଛି, ପାଣି ଯେଉଁ ଷ୍ଟୋର ହେଇକି ଅଛି ସେଇ ପାଣି ଗୁଡ଼ା ଏଠି ବାହାରିବ।
ପାଇଁ ଏପଟେ ଏଇ ଗାଧୁଆ ପାଇଁ ପାଣି ରହିଲା।
ପାଣି ସବୁ ଏମିତି ରହିଲା।
ହଁ, ଏବେ ଗାଧୁଆ ଗାଧି କରିବେ।
ଆଜ୍ଞା, ସବୁ ଷ୍ଟୋର ରୁମ୍ ଗୁଡ଼ା ଏଇପଟେ ନା?
ଆଚ୍ଛା, ନା, ଷ୍ଟୋର ରୁମ୍ ପଛରେ ବି ଅଛି, ଏପଟେ ବି ଅଛି।
ଏଟା କ'ଣ ଅଛି?
ଏଟା ଇଞ୍ଜିନ୍ ରୁମ୍କୁ ରାସ୍ତା।
ଏଇଟା ଇଞ୍ଜିନ୍ ରୁମ୍। ଏଇପଟେ ଆସିଯିବ ଆମର ବୋଟ୍ର ଇଞ୍ଜିନ୍ ରୁମ୍। ଏବେ ଯିବା ଆମର ଇଞ୍ଜିନ୍ ରୁମ୍କୁ, ଆଉ ଆପଣଙ୍କୁ ଦେଖିବା କେମିତି କ'ଣ ସବୁ ଇଞ୍ଜିନ୍ ସବୁ। ଏଇଟା ଆମେ ଆସିଗଲେ ବୋଟ୍ର, ଏଇଟା ଇଞ୍ଜିନ୍ ରୁମ୍ ନା?
ଇଞ୍ଜିନ୍ ରୁମ୍ ଏଥିରେ ଅଛି ପାଣି, ପିଇବା ପାଣି।
ଏଇଟା ପୁରା ବୋଟ୍ ଭିତରେ ଇଞ୍ଜିନ୍ ରୁମ୍। ପିଇବା ପାଣି,
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ରହିଛି ଷ୍ଟକ୍।
ପାଣି ସବୁ ଏମିତି ସବୁ ଷ୍ଟକ୍ ହେଇକି ଅଛି ଏସବୁ ଇଞ୍ଜିନ୍ ରୁମ୍ ଭିତରେ ସବୁ।
ବାସ୍।
ଠିକ୍ ଅଛି, ଆଉ ସେଇଟା ହେଲା ମେନ୍ ଇଞ୍ଜିନ୍।
ତାପରେ ପୁଣି ଏପଟେ ରହିଲା ତେଲ,
ଏପଟେ ଆସିଗଲା ତେଲ।
ଏଟା ତେଲ ଲାଇନ୍
15 ଦିନ ପାଇଁ ସବୁ ଆମର ଷ୍ଟକ୍ ହେଇକି ଅଛି।
ଷ୍ଟକ୍। ଇଏ ହେଉଛି ଇଞ୍ଜିନ୍।
ହଁ, ଇଏ ହେଲା ମେନ୍ ଇଞ୍ଜିନ୍।
ହଁ,
ଏଇଟା ଆସିଯିବ ଆମର ବୋଟ୍ର ମେନ୍ ଇଞ୍ଜିନ୍ଟା ଏଇଟା। ଆଉ ଇଞ୍ଜିନ୍ ଯଦି କିଛି ଅସୁବିଧା ହେଲା ଅଧା ବାଟରେ କ'ଣ ହୁଏ ସେତେବେଳେ?
ସେଇ ଯେ କନେକ୍ଟ କରୁଛି ଅଲଗା ବୋଟକୁ କନେକ୍ଟ କରିକି
ଓ ଅଲଗା ବୋଟ୍ ବାଲା ଆସିକି ସବୁ ଆପଣ ଠିକ୍ କରିକି ଯିବେ।
ଠିକ୍ କରିକି ଯିବେ, ନହେଲେ ନେଇକି ଯିବେ ଟାଣିକି।
ମେକାନିକ୍ ମାନେ ଥାଆନ୍ତି ନା ଥାଆନ୍ତିନି କେହି?
ନା, ମେକାନିକ୍ ରୁହେନି।
ଅଧା ରାସ୍ତାରେ ବୋଟ୍ କିଛି ହେଲା?
ଟ୍ରବୁଲ୍ ହେଲେ ଅଲଗା ବୋଟକୁ ଡାକିକି ଆକୁ ନେଇ ପଳେଇବା, ନେଇକି ଘାଟ ଧରିବେ, ଯେକୌଣସି ଘାଟ,
ହଁ, ସେଇଠି ପୁଣି ଠିକ୍ କରିକି ପୁଣି ବାହାରିକି ଆସିବେ।
ପୁଣି ବାହାରିକି।
ପାଣି ସବୁ ଏବେ ଫୁଲ୍ ଚାଲିଛି ଏଗୁଡ଼ା ସବୁ।
ହଁ, ଏଇଟା ତେଲ ଚାଲିଛି, ତେଲ ଚାଲିଛି, ତେଲ ଲାଇନ୍ ଅଛି, ସେପଟେ ପାଣି ଅଛି। ଏପଟେ ଇଏ ହେଉଛି ମାନେ ସେ ଯେ ରୋପ୍ ଉଠିବା ପାଇଁ ଏଇ ଜିନିଷର ରୋପ୍ ପୋଛାଯିବ।
ହଁ, ଏଇଟା, ହଁ,
ୱାଟର ପମ୍ପ ଦୁଇଟା ଲାଗିଛି ପାଣି ଉଠିବା ପାଇଁ, ଖୋଳର ପାଣି, ଏ ଯେ ପାଣି ରହିଛି ଭିତରେ, ସେ ପାଣିଟାକୁ ତ ସଫା କରିଦେବ, କ୍ଲିୟର କରିଦେବ ନା।
ଆଜ୍ଞା, ସେପଟେ କିନ୍ତୁ ଷ୍ଟୋର ରୁମ୍ଟା ଆର ପଟେ, ଯେଉଁ ଆଇସ୍ ଏକା ସବୁ ଯାଏ, ଆଇସ୍ ଏକା ସବୁ ଅଛି ସେଟା ଆର ପଟେ।
ହଁ, ଷ୍ଟୋର ଆଇସ୍ ଆକା ରହିଛନ୍ତି, ଆଇସ୍ ମାଛ ରହିବା ପାଇଁ ସେପଟେ ରହିବେ, ସେପଟକୁ ଯାଇପାରିବେନି ତଳକୁ।
ହଁ, ସେପଟକୁ ଯାଇ ହେବନି। ହଁ, ଏଟା ଗୋଟେ କ'ଣ ଆସିଯିବ ଏଇଟା?
ଏଟା ମନେକର ବୋଟ ଗୋଟେ ଜାଗାରେ ରହି, ମାନେ ମାଛ ନାହିଁ ରହେ, ବୋଟଟା ଠିଆ କରିବା ପାଇଁ ନଙ୍ଗର କୁହନ୍ତି ଆକୁ।
ଆଜ୍ଞା, ବୋଟ୍ଟାକୁ ଠିଆ କରିବେ ବୋଧେ। ହଁ, ଆହାରି ଦ୍ୱାରା ବୋଟ୍ଟା ଗୋଟେ ଠିଆ ହବ।
ଆଙ୍କର ଆଉ ଆଙ୍କର ପକେଇଦେଲେ ଠିଆ ହେବ, ଆଙ୍କର ପକେଇଦେଲେ ସେଠି ବୋଟଟା ଗୋଟେ ଜାଗାରେ ରହିଲା।
ହଁ, ଠିକ୍ ଅଛି। ମାନେ ଏ ବୋଟ୍ର ଯାହା ପ୍ରାୟ ସବୁ ବୋଟ୍ର ସେଇ ସେମ୍ ସିଷ୍ଟମ୍।
ଇଏ ହେଉଛି ସବୁ ବୋଟ ଏକା Same system.
ଏଇଟା ଆସିଯିବ ଆମର ବୋଟ୍ର ବ୍ୟାକ୍ ପଟ ସାଇଡ଼୍ର। ଏଇଟା ହେଲା ପଛ, ସେପଟ ସାଇଡ଼୍ଟା ଆସିଯିବ ବୋଟ୍ର ଆଗ। ବାକି ଉପର ସାଇଡ଼୍ ସବୁ ଆମର ଟ୍ରେ ଗୁଡ଼ାକ ଅଛି। ଟ୍ରେ ଗୁଡ଼ାକ ଯେଉଁ ଆମର ଲୋଡ୍ ହେଇକି ଆସିବ ସବୁ ମାଛ। ଏ ବୋଟ୍ଟାର ଯାହା ଅଛି ପ୍ରାୟ ସବୁ ବୋଟ୍ରେ ସବୁ ସେୟା। ପାଣି ସବୁ ଆମର ଲୋଡ୍ କରାଯାଉଛି। ବୋଟ୍ ତ ପୁରା ଏମିତି ଏମିତି ହଲୁଥିବ, ଭୟ ଲାଗେନି?
ହେଇଗଲାଣି।
ଅଭ୍ୟାସ ହେଇଗଲାଣି। ଆମେ ନୂଆ ନୂଆ ହେଲେ ଆମକୁ ଭୟ ଲାଗିବ। ବୋଟ୍ ତ ପୁରା ଏମିତି ଏମିତି ହଉଥିବ।
ଏଇ ପରଦିନ ବୁଟ ଗୋଟେ ମାଡ଼ ଖାଇଗଲା, ବଲାମରେ ଗୋଟେ ମାଡ଼ ଖାଇଗଲା।
ଆଜ୍ଞା,
ମାଡ଼ ଖାଇଗଲା, ତା ପାଖରେ ବୁଟ ଥିଲେ କୋବଡ଼ା ଉଠି ପାଇଲେ, କିନ୍ତୁ ବୁଟ ଆଉ ଆଣିହେଲା।
ହଁ,
ଖରାପ। ଆମର ୱାଲେସ୍ ଅଛି, ୱାଲେସ୍ ୱାଲେସ୍ ଅଛି, ଆକୁ ଡାକିବା, ତାକୁ ଡାକିବା, ଆମ କମ୍ପାନୀ ଗୋଟେ ଅଛି, କମ୍ପାନୀକି ଡାକିବା।
ଓଏଲ୍ଏସ୍। ହଁ, ସେ ବୋଟ୍ ମାନେ ଯାଇକି ଆପଣଙ୍କୁ ଆଣିବେ, ଏଠିକି ଆସିବେ, ତାପରେ ଏଠୁ ଠିକ୍ ହବ।
ଯେକୌଣସି ଘାଟ ଭିଡ଼ିଦେବୁ, ଏକର କଷା ପଳେଇ ହଉ, ନହେଲେ ବଲାମଗଡ଼ି ହଉ, ନହେଲେ ଧାମରା ହଉ, ଯେଇଠି ଭିଡ଼ି କିଏ ମାଛ ମୁଁ କହୁଛି, ସବୁ ରକମ ମାଛ, ଫିରିକି, ଚାନ୍ଦି, କଳବାଉଲ, ଠିକିରି, ଶିଳା, ପାଟିଆ, ସବୁ ରକମ ମାଛ।
ହୁଁ, ସବୁ ରଙ୍ଗ।
କିଏ କଣ ମାଛ କଥା କହୁଛି?
ହଁ, ସବୁ ମାଛ,
ସବୁ ରକମ ମାଛ।
ସବୁ ମାଛ, କମ ବେଶୀ କମ ବେଶୀ ସବୁ ମାଛ।
ସବୁ ମାଛ। ତ ଫାଇନାଲି ଆମେ ସେଇ ବୋଟ୍ରୁ ବୁଲିକି ଆସିଲେ, ଆଉ କ'ଣ କେମିତି ଥିଲା ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କଲେ। ସେ ବୋଟ୍ଟାରେ ଯାହା ଅଛି ପ୍ରାୟ ସବୁ ବୋଟ୍ରେ ସବୁ ସେୟା ଅଛି। ଯେହେତୁ ବୋଟ୍ ଗୁଡ଼ା ଆଜିକାଲି ଭିତରେ ବାହାରିବ, ତ ତେଣୁ ଆଇସ୍ ଏକା ସବୁ ଏପଟ ସାଇଡ଼୍ ସବୁ ଆମର ଲୋଡ୍ ହେଇକି ଚାଲିଛି। ତାପରେ ଯିବା ସେପଟକୁ ଯିବା, ଆଉ କ'ଣ କ'ଣ ସବୁ ଦେଖିବା ସବୁ ଅଛି। ଏପଟ ସାଇଡ଼୍ ସବୁ ଆମର ଜାଲ ସବୁ ସେଟ୍ କରାଯାଉଛି। ଯେହେତୁ ବୋଟ୍ଟା ଆଜି ଆସିଲା, ତ ତେଣୁ ସବୁ ଆମର ସେଟ୍ କରାଯାଉଛି ସବୁ ଜାଲ। ଯାହା ଯାହା ମାଲ ସବୁ ଆସିଲା, ମାଲ ସବୁ ଅନଲୋଡ୍ ହବ, ତାପରେ ପୁଣି ପାଣି ଏକା ସବୁ ଲୋଡ୍ ହବ, ଆଇସ୍ ସବୁ ଲୋଡ୍ ହବ, ତାପରେ ପୁଣି 2 ଦିନ ପରେ ବୋଟ୍ଟା ପୁଣି ବାହାରିକି ଯିବ। ତ ଫାଇନାଲ ତ ଆମେ ଆସିଥିଲେ ଏପଟ ସାଇଡ୍ ଆମର ବୋଟ୍ ପଟକୁ, ବାକି ଝିଅମାନଙ୍କୁ ବୋଟ୍ ଭିତରକୁ ଏଲାଉ ନାହିଁ। ତ ସେଥିପାଇଁ ମୁଁ ଯାଇକି ବୋଟ୍ ଭିତରେ କେମିତି କ'ଣ ଥିଲା ଆପଣଙ୍କ ସାଙ୍ଗରେ ସେୟାର କଲେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.